ସେ ଆମକୁ କହିବାକୁ ସୁଯୋଗ ଦେଲେନି। ଯାହା କିଛି ଆମ ଗାଁର ଉନ୍ନତି କରିବା ପାଇଁ ସେ ଭାବିଲେ ଯେ ଆମ ସୁବିଧାଟା ହେଇଯାଉ। ତାମାନେ ଆମେ ଯେଉଁ ଗାଁରୁ ବିଦାୟ ନେବୁ, ଆମ ସୁବିଧା କ'ଣ ଦେଖିଛନ୍ତି? ଆମକୁ ତ ସେଇ ଜିନିଷଟା କିଛି ଶୁଣାଣି ଦେଲେନି। ସୁବିଧା ଆମ ପିଲା ଛୁଆ ଭବିଷ୍ୟତ ପିତୃ ପିତା ମାଟି ଆମେ ଛାଡ଼ିକିନି ଯିବୁ। ଏଠିକିଟା ଆମେ ଯେତିକି ସୁବିଧାରେ ଚଳୁଛୁ, ସେଇ ସୁବିଧାଟା ଆମ ପାଇଁ ବି କିଛି ଶୁଣାଣି ଦେଲେନି। ସେ ତାଙ୍କ ଖୁସି ପାଇଁ ସେ ତାଳି ମାଇଲେ ଯେ ଆମେ ଖୁସି ହେଲୁ, ଆମର ପ୍ରୋଜେକ୍ଟ ହେବେ, ଶୁଣାଣି ସେଇ ଜିନିଷଟା ସେ କରିଲେ। ଆମ ପାଇଁ କ'ଣ ହେବ ସେଇ ଜିନିଷଟା ସେ ଆମକୁ କହିବା ପାଇଁ ଅନୁମତି ଦେଲେ ନାହିଁ। ଆଉ ସେଇ ଜିନିଷଟା ଆମ ପିତୃ ପିତା ମାଟି ଆମେ ଏଇଟା କେତେ ଗଛ ହାୟୁ ବାୟୁ ପାଉଛୁ। ତାପରେ ଏଇ ଚାଷ ଜମି ନଥାଉ ବି ଆମର ଏଇ ଯେଉଁ ଜମି ଗୁଡ଼ାକ ଆମର ଅଛି, ଗଛ ବୃଛ ରୁଇକିନି ଆମ ଜୀବନ ସାରା ଆମେ ଚଳୁଛୁ। ସେଇଠୁ ଆମ ପିଲା ଛୁଆ ଭବିଷ୍ୟତ ବି ଆମେ ଦେଖୁଛୁ। ଆମେ ଯୁଆଡ଼େ ଯିବୁ, ଆମ ଭବିଷ୍ୟତ ତ ଗଲା, ନର୍ଦ୍ଦମା ପାଲଟି ଗଲା, ତାପରେ ଆମ ଛୁଆଙ୍କର ଭବିଷ୍ୟତ କ'ଣ ହେବ? ସେଇ ଜିନିଷଟା ଆମେ ହିଁ ଦାବି କରିବୁ।
ଜନଶୁଣାଣି ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କରିଥିଲେ ନା ନାହିଁ?
ନାଇଁ ସାର୍, ଏଇଟା ହେଇନି।
ଆପଣଙ୍କୁ ଡାକି ନଥିଲେ? କେମିତି ଯାଇଥିଲେ?
ଡାକି ନାହାନ୍ତି। ଏଇ ପ୍ରଚାର ମାଧ୍ୟମରେ ଆମେ ଯାଇଥିଲୁ ସାର୍। ପ୍ରଚାର ଯେଉଁ ଆପଣ ସେମାନେ କଲେ, ସେଇଟା ଶୁଣିକିନି ଆମେ ଯାଇଥିଲୁ।
ସେଠି କ'ଣ ହେଲା ଯେ ଆପଣ ସବୁ ଉଠିକି ଆସିଲେ?
ସେମାନେ ସବୁ ଖୁସି ପାଇଁ, ମାନେ ଆମର ପ୍ରୋଜେକ୍ଟ ପୂରଣ ହେଲା, ଦାବି କଲୁ, ସେଇ ଜିନିଷଟା ଆମର ହେଇଗଲା। ସେମାନେ ହେଇଟା ଗାଁର କିଛି ଦାବି ଆମର, ମାନେ ହିଡ଼ିସିଂ ଗ୍ରାମ ଉଠିବ, ସେଇ ଜିନିଷଟା ଆପଣ ଆମକୁ ସେ କହିଲେନି।
ଆପଣ ଗାଁ ନାଁରେ ପ୍ରୋଜେକ୍ଟ ହେଉଛି?
ହଁ।
କିନ୍ତୁ ଆପଣ ଗାଁ
ଆପଣ ଆମ ଗାଁକୁ, ହିଡ଼ିସିଂ ଗ୍ରାମକୁ ସେ କହିବାକୁ ମାନେ ସୁଯୋଗ ଦେଲେନି ଯେ ସେମାନେ ଖୁସି ଅଛନ୍ତି କି ଖୁସି ନାହାନ୍ତି, ସେଇ ଜିନିଷଟା ଆମକୁ କହିବା ପାଇଁ ସେଇଟା ସେ ଇଏ କଲେନି।
ତେଣୁ ଠିକ୍ ଆସିଲେ।
ହଁ, ସେଇଠୁ ଆମେ ଉଠିକିନା ଆସିଲୁ।
ମୁଁ ନିରଞ୍ଜନ ଦେହୁରୀ, ଘରଡ଼ା ନନ୍ଦପୁର ପଞ୍ଚାୟତର ମଧୁପୁର, କିନ୍ତୁ ପ୍ରସ୍ତାବିତ ହିଡ଼ସିଂ ପ୍ରୋଜେକ୍ଟର ଜଣେ ବିସ୍ଥାପିତ ପ୍ରଜା।
କ'ଣ କହିବେ, ଆଜି ପରିବେଶ ଶୁଣାଣି ହେଲା?
ଆଜି ଯେଉଁ ପରିବେଶ ଶୁଣାଣି ହେଲା, ବିଶେଷ ଭାବରେ ଯାହା ଜନସାଧାରଣଙ୍କଠୁ ମତାମତ ନିଆଗଲା, ବିଶେଷ କରି ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହେବେ, ଧରନ୍ତୁ ବୁଡ଼ି ଅଞ୍ଚଳ ଯେଉଁ ହିଡ଼ସିଙ୍ଗି, କଡ଼ାସିଙ୍ଗି, ଡିମିରିପାଳ, ତାଙ୍କ ସେଇ ଅଞ୍ଚଳ ଲୋକଙ୍କର କେହି ଜଣେ ଗ୍ରିଭାନ୍ସରେ ନଥିଲେ ବା ତାଙ୍କୁ କହିବାର ସୁଯୋଗ ସେମାନେ ପାଇଲେ ନାହିଁ। ସେଇଟା ବଡ଼ ଦୁଃଖର କଥା। ଆଉ ଯେଉଁମାନେ ମତାମତ ଦେଲେ, ସେମାନେ କେବଳ ଉପକାର ବିଷୟରେ ମତାମତ ଦେଲେ, କିନ୍ତୁ ବିସ୍ଥାପିତ ଯେଉଁମାନେ ଭିଟାମାଟି ଛାଡ଼ିବେ, ଆଜି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ରେଙ୍ଗାଳି ଡ୍ୟାମ୍ର ବିସ୍ଥାପିତ ଲୋକମାନେ ବି କ୍ଷତିପୂରଣ ପାଇନାହାନ୍ତି, ଯେଉଁଟା ଆମେ ଆପଣଙ୍କ ମାଧ୍ୟମରେ ଖବରକାଗଜରୁ ଦେଖୁଛୁ, ଶୁଣୁଛୁ। ତେଣୁକରି ଆମର ଡିମାଣ୍ଡ ହେଲା ଯେ ବିସ୍ଥାପିତଙ୍କ ସମସ୍ୟା, ଯେଉଁଟା ଖଣି ଖାଦାନମାନଙ୍କୁ କ୍ଷତିପୂରଣ ଦେଉଛନ୍ତି, ଯେ କୋଇଲା ଖଣି ହେଉ ବା କୌଣସି ଶିଳ୍ପାଞ୍ଚଳ ହେଉ, ଯେଉଁ କ୍ଷତିପୂରଣ ଦିଆଯାଉଛି, ଜନସାଧାରଣ ସେଇ କ୍ଷତିପୂରଣ ଦେଲେ ସେମାନେ ନିଶ୍ଚିତ ଭାବରେ ଗୋଟେ ନିଜ ମନକୁ ବୁଝେଇବେ। ଏବଂ ବିଶେଷ ଭାବରେ ଯେଉଁ ଚାଷୀ ଅଞ୍ଚଳ, ସେମାନେ କେବଳ ଗଛ ଉପରେ ନିର୍ଭର କରୁଛନ୍ତି, ଆମ୍ବ, ପଣସ, ଲେମ୍ବୁ ଏଇସବୁ ଲଗେଇକି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ତାଙ୍କ ଗଛର କ୍ଷତିପୂରଣ ବି ସେମାନଙ୍କୁ ଦିଆଯାଉ ଏବଂ ଯେଉଁ ପରିବାରରେ ଶିକ୍ଷିତ ପିଲା ଅଛନ୍ତି ତାଙ୍କୁ କର୍ମନିଯୁକ୍ତି ଦିଆଯାଉ।